Hello everyone, welcome or welcome another my YouTube channel. ତ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଜି କ'ଣ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଟା ଥିଲା ପଞ୍ଚୁକର ପୂର୍ବ ଦିନର ବ୍ଲଗ୍। ତ ଆଜି ଥିଲା ବଡ଼ ଓଷା। ଏଇଟା ହେଉଛି ବଡ଼ ଓଷାର ଭୋଗ, ମୁଁ ଫାଷ୍ଟ ଖାଉଥିଲି। ତାପରେ ଏଇଟା କ୍ଷୀରି, ଭଣ୍ଡାର କ୍ଷୀରି କୁହାଯାଏ ଏଇଟା।
ଦେଖନ୍ତୁ, ଆମର ବ୍ରାହ୍ମଣ ଯୋଉଟା
ସବୁ ବର୍ଷ ଆମର ବଡ଼ ଓଷାରେ ବ୍ରାହ୍ମଣ ପୂଜା କରିସାରି ଯାଇ ସାରିଲା ପରେ ଆମେ ଆମର ଏଇଠି ବସିକି ଘିଅ ପୋଡ଼ୁ। ତ ଏ ବର୍ଷ ବି ଆମେ ସେମିତି କରିକି ଖେଳୁଛୁ। ଗୁଗୁର ମୋର ଦେଖନ୍ତୁ, ଗୁଗୁ ତାର କେମିତି ହେଉଛି।
ବନ୍ଦ କରିଦେମି।
କାଟିଛୁ। ଏ ରହ, ମୁଁ କରୁଛି।
ମଙ୍ଗଳମ ପୁଣ୍ୟମାରେ ମଙ୍ଗଳମ ମଙ୍ଗଳମ।
ଏଟା କଣ କରିବା? ଆଁ, କଣ ବେ? ଆଁ, ଭଲସେ କହ।
ଘିଅ ପୋଡ଼ିବା।
କେହି ନାହାନ୍ତି, ଗୁରୁ ଯାଇ ରଖିଦେଇ ଆସିବୁ।
ମଙ୍ଗଳମ ମଙ୍ଗଳମ ରାଜବିନ୍ଦୁ ମଙ୍ଗଳମ।
ବାବାରେ, ଏତେ ଭକ୍ତି କୋଉଠି ଥିଲା? ଏତେ ଭକ୍ତି କୋଉଠି ଥିଲା?
ମଙ୍ଗଳମ।
ହଉ ଥାଉ, ଏବେ ଆମେ ଘିଅ ପୋଡ଼ା କାର୍ଯ୍ୟକ୍ରମ କରିବା।
କଞ୍ଚିରୁ କଣ ହଉଛି? କଞ୍ଚି କୋଉଠି ଅଛି କହିଲୁ? ଏଇ ପତ୍ର। ମୁଁ କହିଥାନ୍ତି କଦଳୀ ପତ୍ର ଯେତେ ଲମ୍ବା, ତାହେଲେ ସେଇ ପତ୍ର କିନ୍ତୁ ଲମ୍ବା ହେଇପାରିବନି?
ହୁଁ, ତ ବୁଦ୍ଧିରେ ତ ମୁଁ ଆଣିନି ଏଇ ପତ୍ର, ସାରୁ ପତ୍ର। ସାରୁ ପତ୍ର ୟା ନାଁ କ'ଣ?
ସାରୁ ପତ୍ର।
ଜାଣିନଥିଲି ନା?
ନା।
ଭାଙ୍ଗିଗଲା, ଗଲା, ଆମ ଘିଅ ପୋଡ଼ା ଅଧା ରହିଗଲା। ନା ନା, ହବ।
କରିବାକୁ ପଡ଼ିବ।
ହବ ହବ।
ଜଲ୍ଦି କର ଘିଅ ପୋଡ଼ିଆ।
ହୁଁ, କ'ଣ?
ଜଲ୍ଦି କର ଘିଅ ପୋଡ଼ିଆ, ଜଲ୍ଦି କର ଘିଅ, ଜଲ୍ଦି କର ଘିଅ ପୋଡ଼ିଆ। ଶନି ରାହୁ କେତୁ ରେତୁ।
ତୁ କାଇଁ ଲୁଚିଗଲୁ? ବାବାରେ। ଏତେ ଭକ୍ତି କୋଉଠି ଥିଲା ବେ?
ଦେଖ ଏବେ କେମିତି ଏବେ ରାବଣ ପୋଡ଼ି ହଉଛି।
ହଁ।
ଦେଖ କେମିତି ଏବେ ରାବଣ ମରି ଯାଉଛି, ପୋଡ଼ି ଯାଉଛି।
ଏ ଭିଡ଼ିଓ କରିନଥିଲି। ହଁ, କ'ଣ କହ?
ଏବେ ରାବଣଟା ପୋଡ଼ିଗଲା। ପୁଣି ଲାଇକ୍ ସବସ୍କ୍ରାଇବ୍ କରିଦେବେ, କରିଦେବେ। କାଲିକି ବି ଆମେ ତୁମ ସାମ୍ନାରେ ଏମିତି ଏମିତି ରାବଣ କରିବି।
ସରିଗଲା।
ରାବଣ ପୋଡ଼ି ସରିଗଲା।
ଆଗକୁ ପଳେଇବା।
ତାପରେ ରାତିରେ ଆମେ ଏଠି ବସିକି ବାଣ ଫୁଟାଉଥିଲୁ।
ଜଲ୍ଦି କର। ଓ ଜଲ ମା, ଦେଖ।
ରହୁନ, କାହିଁକି ଏମିତି ହଉଛୁ ତୁ? ମୁଁ ଲଗେଇବା କଥା ଲଗେଇବି।
ଜଲ୍ଦି ତ ଦେଖିବା ଦେଖିବା। Happy Panchuka, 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 happy Panchuka.
ଆଜି କ'ଣ ଆମର ଦିୱାଲି କି? ଆଉ ପଞ୍ଚୁକରେ ଫୁଟାନ୍ତି କି ସବୁ?
ପଞ୍ଚୁକ।
କାହିଁ ତ କେହି ଫୁଟଉନ।
ହାପି ପଞ୍ଚୁକ, ହାପି ପଞ୍ଚୁକ, ହାପି ପଞ୍ଚୁକ।
କାହିଁ ତ କେହି ଫୁଟଉନାହାନ୍ତି? ଆମର ଏକା ପଞ୍ଚୁକ। ଆଁ, ତୋର ମୋର, ଆଉ କାହାର ନୁହେଁ।
ହଁ, ସମସ୍ତ।
ଆଉ କେହି
ତଳୁ ବାମ୍ଫ ବାହାରିଲାଣି।
ଆଉ ତ କାହିଁ କେହି ଫୁଟଉନାହାନ୍ତି ଏଇ?
ଏଇନା ଫୁଟେଇବା ନା, ଏଟା ବାରଦୋ ବାହାରିଛି। ଏଇଟା ଉପରେ ଦେଇ ଦେଇଥିଲା। ରାତି 3ଟାରୁ ଉଠି ସେଇଟା ଫୁଟେଇବା। ଭଲ ଲାଗିବ ସେଇଟା। ଏଟା ତ ଇଏ ଦେଖାଯାଉଛି ଆଉ।
ଏଟା କଣ ଦେଖାଯାଉଛି?
ଏଟା ଟିକେ ତ ହଉଛି, ଟିକେ ଟିକେ ଲାଇଟ୍ ଦେଖାଯାଉଛି। ବହୁତ 3ଟା ହେଇଗଲେ ପୁରା ବହୁତ ରାତି ହେଇଥିବ, ପୁରା ଚମକିବ, ପୁରା ଚମକିବ।
ଚମକିବ।
ଗୋଟେ ଜୋର ଏଇଟା ସବୁ ଚୁକ।
କ'ଣ ହେଲାଣି?
ବିଗିଡ଼ିଲାଣି।
ବିଗିଡ଼ିଲାଣି? ସେଟା କ'ଣ ହୁଏ?
ମାନେ ହଉଛି ସେଟା ମେଲ୍ଟ ହେଲାଣି।
ହୁଁ। କ'ଣ ମୁଁ ରକେଟ?
ରକେଟ ମାନେ ହେଇକି ଛାଡ଼ିଥାନ୍ତା, ଯଦି ସତ ହେଇଥାନ୍ତା, ଏଇପଟେ ଯାଇକି ଏଇଠୁ ବାହାରିଥାନ୍ତା, ଏଇଠୁ ବାହାରିକି ଏଇଠୁ ବାହାରିଥାନ୍ତା। ମୁଁ ସେଣା କୁଆଡ଼େ ଯାଉଛି?
ବ ଏଇଠି।
ଆଉ ଟିକେ ସମୟ ପରେ କେତେବେଳେ କେତେବେଳେ ପୁଣି ଫୁଟିବ?
ତାପରେ ଆମେ ଏଠି ରାତି 2ଟାରେ ଉଠି ପଡ଼ିଥିଲୁ। ଯେହେତୁ ଆମ ପଞ୍ଚୁକ, ଆମକୁ ଜଲ୍ଦି ଗାଧେଇ ପାଧେଇ ମନ୍ଦିରକୁ ଯିବା ପାଇଁ ପଡ଼ିବ, ତ ଆମେ ଏଠି ଜଲ୍ଦି ଉଠି ପଡ଼ିଥିଲୁ। ତାପରେ ଦେଖନ୍ତୁ ସୋନାଲି ଏଠି କ'ଣ ହେଉଛି, କାହାର କେଉଁ ଚିନ୍ତା, ସେ ତାର କହୁଛି ମୁଁ କେମିତି ପତଳା ହେବି। ସମସ୍ତେ ଉଠି ଗାଧେଇ ପାଧେଇ ଯାଇକି ମନ୍ଦିର ଠାକୁର ଦର୍ଶନ କଲେଣି, ଇଏ ତାର ଗାଁ ସାରା ବୁଲି ବୁଲିକି ବ୍ରସ୍ କରୁଛି, ଧାଉଁଛି।
ଏ କ'ଣ? ଆଜି ପଞ୍ଚୁକ, ହାପି ପଞ୍ଚୁକ ଟୁ ଅଲ୍। ଆମେ ସକାଳୁ ଉଠିକି ଆମେ ସବୁ ଗାଁ ସାରା ବୁଲିକି ଧାଉଁଛୁ। କିଏ ଉଠିକି କ'ଣ କରୁଛି? ଆମେ ଗାଁ ସାରା ଉଠିକି ବ୍ରସ୍ କରିକି ଧାଉଁଛୁ। କିଏ ଗାଁ ସାରା ଧାଉଁଛି, ତାର କିଛି ପତଳା ହବ।
ତାପରେ ଆମେ ଏଠି ଗାଧେଇ ପାଧେଇକି ବାହାରି ଯାଇଥିଲୁ ନଈକି। ଯେହେତୁ ଆଜି ପଞ୍ଚୁକ, ତ ଡଙ୍ଗା ଭସାଇବା ପାଇଁ ଆମେ ଏବେ ନଈକି ବାହାରି ଯାଇଥିଲୁ। ତାପରେ ଆମେ ଏଠି ପ୍ରଥମେ ବାଲୁକା ପୂଜା କରିଥିଲୁ, ତାପରେ ଡଙ୍ଗା ଭସେଇବୁ।
ସେଇଠିକି ଯିମି ବୁଲିବା ପାଣି ଭିତରେ। ଡଙ୍ଗା ଭସା କାର୍ଯ୍ୟକ୍ରମ ସରିଗଲା। ହୁଁ।
ତ ଆମେ ଡଙ୍ଗା ଭସେଇକି ଆସିସାରିଲା ପରେ ଆମ ଘର ପାଖରେ ଏଇଠି ଥିବା କେଶର କେଶରୀ ମନ୍ଦିର, ସେଇଠିକି ପ୍ରଥମେ ପଳେଇଥିଲୁ ଦର୍ଶନ କରିବା ପାଇଁ। ତାପରେ ଦର୍ଶନ ସାରିକି ଏଇଠି ଆମେ ଭୋଗ ବି ଆଣିଥିଲୁ। ତାପରେ ଆମେ ଏଠି ମୁର୍ଜ ନେଇକି ଆସିଯାଇଥିଲୁ ମୁର୍ଜ ପକାଇବା ପାଇଁ। ତାପରେ ଆମେ ଏଠି ମୁର୍ଜ ପକାଉଥିଲୁ। ମୁର୍ଜ ପକାଇ ସାରିଲା ପରେ ଆମେ ବାହାରିକି ଯିବୁ ମନ୍ଦିରକୁ। ତାପରେ ଆମର ମୁର୍ଜ ପକା ବି ସରିଗଲା। ତାପରେ ଏବେ ଆମେ ବାହାରିକି ମନ୍ଦିରକୁ ଯିବୁ। ତାପରେ ମୁଁ ବି ଏଠି ରେଡ଼ି ହେଇଗଲିଣି ମନ୍ଦିରକୁ ଯିବା ପାଇଁ। ତାପରେ ଆମେ ଏଠି ପ୍ରଥମେ ଆସିଥିଲୁ ଶିବ ମନ୍ଦିରକୁ, ତାପରେ ଆସିଥିଲୁ ତାରିଣୀ ମନ୍ଦିରକୁ, ତାପରେ ଆମେ ଜଗନ୍ନାଥ ମନ୍ଦିରକୁ ବି ଯାଇଥିଲୁ। ଏଠି ଆସିଲୁ ରାମ ମନ୍ଦିରକୁ। ତାପରେ ଆମେ ଆସିଥିଲୁ, ଆମ ଗାଁରେ ଗୋଟେ ବଡ଼ ପୋଖରୀ ଅଛି, ଯାହା ନାଁ ନାଗସରା, ସେଇଠିକି ଆସିଥିଲୁ। ତାପରେ ଏଠି ମୁଁ ସୋନାଲିର ଫଟୋ ଉଠାଉଥିଲି। ସେ ମୋତେ ଫଟୋ ଉଠାଇବା ପାଇଁ କହିଥିଲେ, ମୁଁ ତାର ଭିଡ଼ିଓ କରିଦେଲି। ତାପରେ ଆମେ ଏଠି ଯାଇଥିଲୁ କାର୍ତ୍ତିକେଶ୍ୱରଙ୍କ ପାଖକୁ। ସେଠି ବି ଆମେ ପ୍ରସାଦ ଖାଇ ଦେଇଥିଲୁ। ତାପରେ ଆମେ ଯାଇଥିଲୁ ଲକ୍ଷ୍ମୀ ମନ୍ଦିର। ତାପରେ ଏଟା ହନୁମାନ ମନ୍ଦିର। ତାପରେ ଆମେ ଏଠି ଯାଇଥିଲୁ ଶନି ମନ୍ଦିରକୁ, ସେଠି ବି ଭୋଗ ଖାଇ ଦେଇଥିଲୁ। ତାପରେ ଯାଇଥିଲୁ ଆମେ ଗ୍ରାମ ଦେବତୀଙ୍କ ପାଖକୁ, ସେଠି ବି ଆମେ ପ୍ରସାଦ ଖାଇ ଦେଇଥିଲୁ।
ଘରେ ଥିଲେ ନା ତ ବାପା?
ଚାବି କୋଉଠି ଅଛି?
ତାପରେ ଏଇଠି ଆମେ ଲାଷ୍ଟରେ ଯାଇଥିଲୁ ଆଉ ଗୋଟେ ଗ୍ରାମ ଦେବତୀଙ୍କ ପାଖକୁ, ସେଠି ବି ଆମେ ପ୍ରସାଦ ଖାଇ ଦେଇଥିଲୁ।
ଚାଲ ଚାଲ, ଏବେ ଆମେ ମେଲୋଡି ଦେଖିବାକୁ ଯିବା। ଆସ ଆସ ଆସ। ଏଇଟା କଣ ହଉଛି ଲେଖା?
ସବୁ ପୋଷ୍ଟ କରିବି ଯେ।
ତାପରେ ଆମେ ଏଠି ସନ୍ଧ୍ୟାବେଳେ ଯାଇଥିଲୁ ମେଲୋଡ଼ି ଦେଖିବା ପାଇଁ କାର୍ତ୍ତିକେଶ୍ୱରଙ୍କ ପାଖକୁ, ସେଇଠି ମେଲୋଡ଼ି ହେଉଥିଲା।
ମାମୁନି।
ଏଇଟା ଥିଲା ପଞ୍ଚୁକର ଫୁଲ୍ ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ରହୁଛି, ଜୟ ଜଗନ୍ନାଥ।